ଦର୍ଶକ ବନ୍ଧୁ, ଜନତା ଜନାର୍ଦ୍ଦନ, ଜନତା ଯେଉଁ ଆଡ଼କୁ ଯିବେ କାଳ ସେହି ଆଡ଼କୁ ବୁଲିଯିବ। ଆଜି ପର୍ଯ୍ୟନ୍ତ ଭାରତର ଜନତା ଧର୍ମ ନିରପେକ୍ଷତାକୁ ଧରିକି ଶୋଇପଡ଼ିଥିଲେ, ଯେଉଁମାନଙ୍କୁ ନିଜର ଧର୍ମ, ସଂସ୍କୃତି ଏପରିକି ରାଷ୍ଟ୍ର ସହିତ ମଧ୍ୟ କୌଣସି ମତଲବ ହିଁ ନଥିଲା। କିନ୍ତୁ ହଁ, ବିଗତ ଏକ ଦଶକରେ ଏହି ଜନତା ଏଭଳି ଭାବରେ ଉଜାଗର ହେଲେ କି ବଡ଼ରୁ ବଡ଼ ରାଜନୈତିକ ପାର୍ଟିର ପାଦ ଟଳମଳ ହେଉଠିଲା। ପୁରା ଦୁନିଆରେ ସନାତନ ଧର୍ମର ବାନା ବର୍ତ୍ତମାନ ଉଡ଼ୁଛି। ଶହ ଶହ ବର୍ଷ ଧରି ଯେଉଁ ରାମ ମନ୍ଦିର ପାଇଁ ଆମେ ଯୁଦ୍ଧ କରୁଥିଲେ, ସେହି ରାମ ମନ୍ଦିର ଆଜି ଅଯୋଧ୍ୟାରେ ଗର୍ବର ସହିତ ଛିଡ଼ା ହେଇଛି। ଏହି ଚିତ୍ର କିଛି ଦିନ ତଳର ହିଁ ଅଟେ। ଏହି ଫଟୋଚିତ୍ର ଆମକୁ ଯେତିକି ଉତ୍ସୁକ କରୁଛି, ସେତିକି ବିରୋଧୀମାନଙ୍କୁ ଏହା ହତୋତ୍ସାହିତ କରୁଛି, ଯେଉଁମାନେ ଏହାର ଘୋର ବିରୋଧ କରୁଥିଲେ ଭାରତ ଏବଂ ଭାରତର ସଂସ୍କୃତିର। ଭାରତରେ ଯଦି ଆମେ ରାମରାଜ୍ୟର କଥା ହେବା, ତାହେଲେ ଏହା କେବଳ ରାଜନୈତିକ, ତାହା କେବଳ ରାଜନୈତିକ ନାରା ପର୍ଯ୍ୟନ୍ତ ହିଁ ସୀମିତ ହେଇକି ରହିଯାଇଛି। ଆମେ କେବଳ ରାମରାଜ୍ୟର ଝଲକକୁ ହିଁ ଦେଖୁଛନ୍ତି। କିନ୍ତୁ ହଁ, ଯଦି ମୁଁ କହିବି ଏଭଳି ମଧ୍ୟ ଏକ ଦେଶ ଅଛି ଯେଉଁଠାରେ ରାମ ରାଜ୍ୟ ହିଁ ଚାଲୁଛି, ଯେଉଁଠାରେ ରାମଙ୍କର ବଂଶଜମାନେ ରାଜୁତି କରୁଛନ୍ତି, ଆହୁରି ମଧ୍ୟ ଏଠାରେ ଭଗବାନ ଶ୍ରୀରାମଙ୍କର ଏକ ସହର ମଧ୍ୟ ରହିଛି, ତାହେଲେ ଆପଣମାନେ କ'ଣ ଭାବିବେ? କ'ଣ ଏ କଥା ଆପଣମାନଙ୍କୁ ଚମକେଇ ଦେଉଛି? ଆଜ୍ଞା ହଁ, ସେଭଳି ଏକ ଦେଶ ରହିଛି, ତାହା ହେଉଛି ଥାଇଲାଣ୍ଡ। ଥାଇଲାଣ୍ଡ ସାରା ଦୁନିଆକୁ ଚମକେଇ ଦେଇଛି। ଥାଇଲାଣ୍ଡ ଭାରତରେ ରାମ ମନ୍ଦିର ପାଇଁ ଏକ ବିଶେଷ ପୁରସ୍କାର ପଠାଇଛି। କେମିତି ଥାଇଲାଣ୍ଡ ନିଜ ଦେଶରେ ଏକ ଅଯୋଧ୍ୟା ନଗରୀର ନିର୍ମାଣ କରିଛି, ଆଜି ଜାଣିବା ସେହି ବୌଦ୍ଧ ରାଷ୍ଟ୍ର ସମ୍ପର୍କରେ, ଯେଉଁଠାରେ ଭଗବାନ ଶ୍ରୀରାମଙ୍କର ସାମ୍ରାଜ୍ୟ ଚାଲିଛି। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଏହି କଥାଟି ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନ୍ ହିଟ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଥାଇଲାଣ୍ଡ ଭାରତର ରାମ ମନ୍ଦିର ପାଇଁ ଏକ ବିଶେଷ ଉପହାର ପଠାଇଛି। ପ୍ରକୃତରେ ଅଯୋଧ୍ୟାରେ ତିଆରି ହୋଇଥିବା ରାମ ମନ୍ଦିରକୁ ବିଶେଷ କରିବା ପାଇଁ ପ୍ରଥମେ ଥାଇଲାଣ୍ଡରୁ ପାଣି ଅଣାଯାଇଥିଲା, କିନ୍ତୁ ଏବେ ଥାଇଲାଣ୍ଡ ମାଟି ବି ବିକ୍ରି କରୁଛି ଆମକୁ। ଏହା ପୂର୍ବରୁ ଥାଇଲାଣ୍ଡ ନିଜ ଦେଶରେ ଦୁଇ ଗୋଟି ନଦୀର ପାଣି ଭାରତକୁ ପଠାଇଥିଲା। ଦର୍ଶକ ବନ୍ଧୁ, ଭାରତ ଏବଂ ଥାଇଲାଣ୍ଡ ଭିତରେ ଥିବା ସାଂସ୍କୃତିକ ସମ୍ବନ୍ଧ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ତାହେଲେ ଏକ ଲମ୍ବା ଭିଡ଼ିଓ ବନିଯିବ। ଥାଇଲାଣ୍ଡ ସରକାରଙ୍କ ଦ୍ୱାରା କୁହାଗଲା କି ଥାଇଲାଣ୍ଡ ବ୍ୟାଙ୍କକରେ ଶ୍ରୀରାମ ମନ୍ଦିରର ଏକ ପ୍ରତିମୂର୍ତ୍ତି ମଧ୍ୟ ତିଆରି କରାଯାଉଛି, ଯାହାଦ୍ୱାରା ଏଠିକାର ଲୋକମାନେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିପାରିବେ। ଏପରିକି ଏହା ମଧ୍ୟ କୁହାଯାଇଛି କି ଅଯୋଧ୍ୟାରେ ରାମ ମନ୍ଦିରର ଉଦ୍ଘାଟନ ପାଇଁ ଥାଇଲାଣ୍ଡର ସରକାରଙ୍କୁ ମଧ୍ୟ ନିମନ୍ତ୍ରଣ ପଠାଇ ଦିଆଯାଇଛି। ଏହା ସମ୍ପର୍କରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମହାସଚିବ ଦତ୍ତାତ୍ରେୟଙ୍କ ହିସାବରେ କହିଛନ୍ତି, ଥାଇଲାଣ୍ଡ ହିନ୍ଦୁମାନଙ୍କ ପାଇଁ ଏକ ଭଲ ଜାଗା ଅଟେ। ଏଠାରେ ପ୍ରଭୁ ଶ୍ରୀରାମଙ୍କର ଶାସନ ଚାଲିଛି, ଏଠାରେ ରାମ ରାଜ୍ୟ ଚାଲିଛି। ସେ କହିଲେ, ଥାଇଲାଣ୍ଡର ପ୍ରତ୍ୟେକ ଘରେ ଗଣେଶ ଭଗବାନଙ୍କର ମୂର୍ତ୍ତି ଆପଣମାନଙ୍କୁ ମିଳିଯିବ। ଏଠିକାର ଅନେକ ମନ୍ତ୍ରଣାଳୟର ପ୍ରତୀକ ଚିହ୍ନ ହିନ୍ଦୁମାନଙ୍କର ହିଁ ପ୍ରତୀକ ଅଟେ। ସେମାନଙ୍କର ଅନେକ ବିଭାଗର ପ୍ରତୀକ ଗରୁଡ଼ ଅଟନ୍ତି। ବ୍ରହ୍ମାଙ୍କର ଦର୍ଶନ କରିବାକୁ ବିଭିନ୍ନ ଦେଶରୁ ଲୋକମାନେ ଏହିଠାକୁ ହିଁ ଆସିଥାନ୍ତି। ତେବେ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ କି କ'ଣ ସତରେ ଥାଇଲାଣ୍ଡରେ କେବେ ପ୍ରଭୁ ଶ୍ରୀରାମଙ୍କର ଶାସନ ଚାଲିଥିଲା? ଆଉ ଆପଣମାନେ ଉତ୍ତର ଜାଣିକି ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ଆଜ୍ଞା ହଁ, ଥାଇଲାଣ୍ଡ ଏଭଳି କିଛି କାମ କରିଛି ଯାହା ହିନ୍ଦୁମାନଙ୍କ ପାଇଁ ବହୁତ ହି ଖାସ୍ ଅଟେ। ଏହି ଦୃଶ୍ୟ ଅଟେ ଥାଇଲାଣ୍ଡର ଅଯୋଧ୍ୟାର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଥାଇଲାଣ୍ଡରେ ମଧ୍ୟ ଏକ ସହର ରହିଛି ଯାହାର ନାଁ ସେଠିକାର ସରକାର ଅଯୋଧ୍ୟା ରଖିଛନ୍ତି। ଏହା ସ୍ୱର୍ଣ୍ଣଭୂମି ଏୟାରପୋର୍ଟରୁ ମାତ୍ର 92 କିଲୋମିଟର ଦୂରରେ ଅବସ୍ଥିତ। ଏଠିକାର ଐତିହାସିକ ଦୁର୍ଗ ଏକଥାର ପ୍ରମାଣ କରେ କି ପୂର୍ବରୁ ଏଠାରେ କେତେ ବଡ଼ ହିନ୍ଦୁ ସାମ୍ରାଜ୍ୟ ଥିଲା, ଯାହାର ପ୍ରଭାବ ଆଜି ମଧ୍ୟ ଥାଇଲାଣ୍ଡର ଲୋକମାନଙ୍କ ଉପରେ ପଡ଼ୁଛି। ଏଠାରେ ଏକ ରାଜବଂଶ ମଧ୍ୟ ରହିଛି, ଯେଉଁଠାରେ ପ୍ରତ୍ୟେକ ରାଜାଙ୍କୁ ଏଠାରେ ଭଗବାନ ରାମଙ୍କର ଅବତାର ବୋଲି କୁହାଯାଏ।
ଏକଥା ଆପଣମାନଙ୍କୁ ନିଶ୍ଚିତ ଭାବରେ ଚମକେଇ ଦେବ। କିନ୍ତୁ ଥାଇଲାଣ୍ଡ ଯେଉଁ ଚକ୍ରୀୟ ବଂଶ ରହିଛନ୍ତି, ସେମାନେ ନିଜକୁ ରାମ କୁହନ୍ତି। କିନ୍ତୁ ଏହି ପରମ୍ପରା କେବେଠାରୁ ଚାଲି ଆସିଛି, ଏହା ସମ୍ପର୍କରେ କେହି ମଧ୍ୟ ଜାଣନ୍ତି ନାହିଁ। ଥାଇଲାଣ୍ଡର ଚକ୍ରୀୟ ରାଜବଂଶ ଯିଏ ନିଜକୁ ରାମ କହୁଥିଲେ, ସେ ହେଉଛନ୍ତି ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମ, ଯାହାଙ୍କର ମନ୍ଦିର ଏବେ ଅଯୋଧ୍ୟାରେ ତିଆରି ସରିଛି। ଚକ୍ରୀୟ ରାଜବଂଶରେ ରାଜାଙ୍କ ଅନୁସାରେ ତାଙ୍କର ନମ୍ବର ମଧ୍ୟ ବଢ଼ି ଚାଲେ, ଯେମିତିକି ରାମ ପ୍ରଥମ, ରାମ ଦ୍ୱିତୀୟ, ରାମ ତୃତୀୟ ଇତ୍ୟାଦି ଇତ୍ୟାଦି। ଏବଂ ଥାଇଲାଣ୍ଡର ରାଜବଂଶ ଥାଇଲାଣ୍ଡ ଉପରେ ରାଜୁତି କରେ ଏବଂ ଥାଇ ରାମାୟଣକୁ ଥାଇଲାଣ୍ଡର ରାଷ୍ଟ୍ରୀୟ ଗ୍ରନ୍ଥ ଘୋଷିତ କରାଯାଇଛି। ଏପରିକି ଥାଇଲାଣ୍ଡର ଏୟାରପୋର୍ଟ ସ୍ୱର୍ଣ୍ଣଭୂମିକୁ ଲାଗିକି ଲୋକମୁରି ନାମକ ଏକ ସହର ମଧ୍ୟ ରହିଛି ଏବଂ ଏହି ସହରକୁ ଭଗବାନ ଶ୍ରୀରାମଙ୍କର ଭକ୍ତ ହନୁମାନଙ୍କୁ ସମର୍ପଣ କରାଯାଇଛି। ଏଠିକାର ଲୋକ ବାନରମାନଙ୍କର ପୂଜା କରନ୍ତି। ଲୋକମୁରି ଏପରି ଏକ ସହର ଅଟେ, ଯେଉଁଠାରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଘରେ ହନୁମାନଙ୍କର ମୂର୍ତ୍ତି ରହିଥାଏ ଏବଂ ତାଙ୍କୁ ପୂଜା ବି କରାଯାଏ। ଥାଇଲାଣ୍ଡ ରାମାୟଣ ଭଗବାନ ରାମ ଏବଂ ହନୁମାନଙ୍କୁ ଏତେ ବିଶ୍ୱାସ କରେ କି ଆପଣମାନେ ଏଥିରୁ ଅନ୍ଦାଜା ଲଗାଇ ପାରିବେ। ଏଥର ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ 2023 ହେଇଥିଲା। ସେଥିରେ ଭଗବାନ ହନୁମାନଙ୍କୁ ମାସ୍କଟ ବନାଯାଇଥିଲା। ମାସ୍କଟର ଅର୍ଥ ଶୁଭଙ୍କର, ଅର୍ଥାତ୍ ଶୁଭତ୍ୱକୁ ଏହା ଦର୍ଶାଏ। ଏହା ସହିତ ଥାଇଲାଣ୍ଡରେ ଏକ ସହର ରହିଛି, ଯାହାର ନାଁ ହେଉଛି ଚାଚୋଏଁ ସାଓ ଏବଂ ଏହି ସହରକୁ ସିଟି ଅଫ୍ ଗଣେଶା ମଧ୍ୟ କୁହାଯାଏ। ସିଟି ଅଫ୍ ଗଣେଶା ଏହାକୁ ଏଥିପାଇଁ କୁହାଯାଏ, କାରଣ ଏଠାର ପ୍ରତ୍ୟେକଟି ଜାଗାରେ ଆପଣମାନଙ୍କୁ ଗଣେଶ ଭଗବାନଙ୍କର ମୂର୍ତ୍ତି ଦେଖିବାକୁ ମିଳିଯିବ। ଏହା ଦୁନିଆର ଏକମାତ୍ର ସହର, ଯେଉଁଠାରେ ଭଗବାନ ଗଣେଶଙ୍କର ଇତି ମାତ୍ରାରେ ମୂର୍ତ୍ତି ରହିଛି ଏବଂ ଗଣେଶ ଭଗବାନଙ୍କର ସବୁଠୁ ଉଚ୍ଚ 49 ମିଟରର ପ୍ରତିମା ବି ରହିଛି। ଏହା ଛଡ଼ା 39 ମିଟରର ଅନ୍ୟ ଏକ ପ୍ରତିମା ଏଠିକାର ଗଣେଶ ଇଣ୍ଟରନ୍ୟାସନାଲ ପାର୍କରେ ରହିଛି। ଏହା ସେଇ ଗଣେଶ ଇଣ୍ଟରନ୍ୟାସନାଲ ପାର୍କ ଅଟେ, ଯାହାକୁ ଦେଖିବାକୁ ସାରା ଦୁନିଆରୁ ଲୋକମାନେ ଥାଇଲାଣ୍ଡକୁ ଆସିଥାନ୍ତି। ଦର୍ଶକ ବନ୍ଧୁ, ପ୍ରକୃତରେ କହିବାକୁ ଗଲେ ଥାଇଲାଣ୍ଡ ଏକ ପ୍ରକୃତ ହିନ୍ଦୁ ରାଷ୍ଟ୍ର ଅଟେ, ଯେଉଁଠାରେ ଭଗବାନ ଶ୍ରୀରାମଙ୍କର ଶାସନ ଚାଲୁଛି, ଅର୍ଥାତ୍ ଥାଇଲାଣ୍ଡରେ ରାମ ରାଜ୍ୟ ଚାଲୁଛି, ଯେଉଁଠାରେ ରାଜା ରାମ ଆଉ ନଗରୀ ହେଉଛି ଅଯୋଧ୍ୟା। ପ୍ରଭୁ ହନୁମାନଙ୍କର ସହର ଲୋକମୁରି ମଧ୍ୟ ରହିଛି। ପ୍ରଭୁ ଗଣେଶଙ୍କର ସହର ଚାଚୋ ସାଓ ରହିଛି। ରାଷ୍ଟ୍ରୀୟ ପ୍ରତୀକ ଗରୁଡ଼, ରାଷ୍ଟ୍ରୀୟ ଗ୍ରନ୍ଥ ରାମାୟଣ। ଏବଂ ଏହା ସହିତ ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି କି ହିନ୍ଦୁ ଧର୍ମ ହିଁ ଏବେ ସାରା ଦୁନିଆରେ ଶାନ୍ତି ଆଣିପାରିବ। ତ ଦର୍ଶକ ବନ୍ଧୁ, ଏହାଠାରୁ ବଡ଼ ରାମରାଜ୍ୟର ଉଦାହରଣ ଆଉ କ'ଣ ବା ହେଇପାରେ? ଆପଣମାନେ ନିଜେ ବିଚାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଜୟ ଶ୍ରୀରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।